ହଁ ଦର୍ଶକ ବନ୍ଧୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେଉଁଝର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ସେଥିରେ କ'ଣ କ'ଣ ରହିଛି ପୋଷ୍ଟ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେଉଁଝର ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏଗୁଡ଼ିକୁ ସବୁ କଣ୍ଟ୍ରାଚୁଆଲ୍ ଦ୍ୱାରା ଆପଣଙ୍କୁ ଏନଗେଜମେଣ୍ଟ କରାଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ବହୁତ ପ୍ରକାରର ପୋଷ୍ଟ ରହିଛି ଏବଂ ଏଠି କେତେ ପୋଷ୍ଟ ରହିଛି ଏବଂ ସାଲାରୀ ସ୍କେଲ୍ କେତେ ରହିଛି, ତା ସହିତ କାଟାଗୋରୀ ୱାଇଜ୍ ପୋଷ୍ଟ କ'ଣ ରହିଛି, ଡିଟେଲ୍ସ ଦେଇଛି ଆଡ଼ଭର୍ଟାଇଜମେଣ୍ଟରେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ତ ଏସବୁ ପୋଷ୍ଟକୁ ଗୋଟି ଗୋଟି କରି କହିବାକୁ ହେଲେ ଭିଡ଼ିଓଟି ବହୁତ ସାରା ଲମ୍ବା ହୋଇଯିବ। ତେଣୁ ଆପଣ କ'ଣ କରିବେ, ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିନେବେ। ତଥାପି ମୁଁ କହି ରଖୁଛି, ଏଥିରେ ପୋଷ୍ଟ ରହିଛି ଜେଇ, ବ୍ଲକ୍ ଡାଟା ମ୍ୟାନେଜର, ତା ସହିତ ରହିଛି dental technician, staff nurse, medical officer, ତା ସହିତ କ୍ଲିନିକାଲ ଫିଜିଓଲୋଜିଷ୍ଟ, ତା ସହିତ senior treatment supervisor, lab technician, laboratory technician, ଏମିତି ବହୁ ପ୍ରକାରର ପଦବୀ ରହିଛି। ତା ସହିତ କ୍ୱାଲିଫିକେସନ୍ କଥା ଯଦି କହିବା, ଏଠି ଆପଣ ଦେଖିପାରୁଥିବେ ସବୁ ଇଣ୍ଡିଭିଜୁଆଲି ଦେଇଦେଇଛି। ପ୍ରଥମେ ଯଦି ଦେଖିବା ଆମେ ଜୁନିୟର ଇଞ୍ଜିନିୟର ପାଇଁ, ତାହେଲେ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଡିପ୍ଲୋମା କିମ୍ବା ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ ଟ୍ରେଡ଼୍ରେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ରହିଛି ଅପ୍ ଟୁ 65 ଇୟର୍ସ ପର୍ଯ୍ୟନ୍ତ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, କ୍ୟାରିୟର ମାର୍କକୁ ନେଇ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କର 10thରୁ 30% ନିଆଯିବ, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରରୁ 70% ମାର୍କ ନିଆଯିବ, ଏମିତି ସିଲେକ୍ସନ୍ କରାଯିବ। ଯେଉଁମାନେ ବିଟେକ୍ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ରହିଛି ମ୍ୟାଟ୍ରିକ୍ ଲେଭେଲରୁ 15% ନିଆଯିବ। ତା ସହିତ +2 ସାଇନ୍ସ କିମ୍ବା ଡିପ୍ଲୋମା ଯେଉଁ କରୁଛନ୍ତି ସେଥିରୁ 15% ନିଆଯିବ ଏବଂ ଆପଣଙ୍କର ଡିଗ୍ରୀ ଯେଉଁ କରୁଛନ୍ତି ସିଭିଲ୍ ଇଞ୍ଜିନିୟରିଂ ସେଥିରୁ 70% ନିଆଯିବ। ତ ଏମିତି ଭାବରେ ଆପଣ କ୍ୟାରିୟର ମାର୍କକୁ ନେଇ ସିଲେକ୍ସନ୍ କରାଯିବ। ତା ସହିତ ଦେଖିପାରୁଥିବେ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ମଧ୍ୟ ରହିଛି, ସେଥିପାଇଁ ପଦବୀ ଗୋଟିଏ ରହିଛି। ତା ସହିତ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଗ୍ରାଜୁଏସନ୍ରେ କମ୍ ସେ କମ୍ 50% ମାର୍କ ରଖିଥିବା ଦରକାର। ତା ସହିତ DCA କିମ୍ବା PGDCA course କରିଥିବା ଦରକାର। ଏଜ୍ କଥା ଯଦି କହିବି, ଏଜ୍ ରହିଛି 1/9/2018 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେଇ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସେମିତି ରହିଛି, ଆପଣଙ୍କର କ୍ୟାରିୟର ମାର୍କ ରହିଛି, ସିଲେକ୍ସନ୍ ପ୍ରୋସେସ୍, ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ଭାଇବା ଭଏସ୍, ତ ଏମିତି ଭାବରେ ରହିଛି। ଦେନ୍ ରହିଛି ଷ୍ଟାଫ୍ ନର୍ସ, ଯାହାକି RCH, SNCU, NS, NBSU, KMC, ସେଥିପାଇଁ ପଦବୀ ରହିଛି 32ଟି। ଦେନ୍ ଯଦି ଏଜ୍ କଥା କହିବା, ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। କ୍ୱାଲିଫିକେସନ୍ କଥା କହିବା, ତାହେଲେ ନିହାତି ଭାବରେ ଆପଣଙ୍କୁ GNM course କିମ୍ବା BSc nursing 3 ବର୍ଷର ସେଇ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ଆପଣଙ୍କର ଯେଉଁ ରହିଛି ଓଡ଼ିଶା ନର୍ସିଂ କାଉନସିଲିଂ, ସେଥିରେ ଆପଣଙ୍କ ନାଁକୁ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ ବେଳେ ଦରକାର। ତ ଏମିତି ସବୁ ରହିଛି। ତା ସହିତ ଏଠି ବି କ୍ୟାରିୟର ଆସେସମେଣ୍ଟ ଦେଇଛି, ଯାହାକି ଆପଣଙ୍କର ଦଶମରୁ 20% ନେବେ, +2 ସାଇନ୍ସରୁ ନେବେ 30%, ଦେନ୍ ଆପଣଙ୍କର ଯେଉଁ ନର୍ସିଂ କରିଛନ୍ତି କୋର୍ସ ସେଥିରୁ 50% ନେବେ। ତ ଏମିତି ଭାବରେ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସେମାନେ ସିଲେକ୍ସନ୍ କରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ତ ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ତ ଯଦି ମୁଁ ଗୋଟି ଗୋଟି କରି କହିବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ତେଣୁ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେବି, ଆପଣ ଦେଖିନେବେ। ତା ସହିତ ଏଠି ଗୋଟିଏ ରହିଛି ANM NUHM ପାଇଁ ପଦବୀ ରହିଛି ଗୋଟିଏ। ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ 10th pass କରିଥିବା ଦରକାର, ତା ସହିତ ANM କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଏଜ୍ କଥା ଯଦି କହିବା, ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେନ୍ ଆପଣଙ୍କର ସେମିତି କ୍ୟାରିୟର ଆସେସମେଣ୍ଟ ରହିଛି, ଯାହାକି ଦଶମର 20%, +2ର 30% ଆଉ ଆପଣଙ୍କର ANM ଟ୍ରେନିଂର 50% ମାର୍କକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ରହିଛି ଦେଖିପାରୁଥିବେ ଆପଣ ଅପ୍ଟୋମେଟ୍ରିଷ୍ଟ ରହିଛି, ଯାହାକି DEIC ପାଇଁ, ଏଥିପାଇଁ ମଧ୍ୟ ପଦବୀ ରହିଛି ଗୋଟିଏ ଏବଂ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଅପ୍ଟୋମେଟ୍ରି କୋର୍ସରେ ଆପଣଙ୍କୁ ଡିପ୍ଲୋମା କିମ୍ବା ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ କଥା ଯଦି କହିବା 65 ଇୟର୍ସ ରହିଛି। ତା ସହିତ ଏଠି ପୁଣି ରହିଛି ଡେଣ୍ଟାଲ ଟେକ୍ନିସିଆନ୍, ଏଥିପାଇଁ ପଦବୀ ରହିଛି ଗୋଟିଏ। ନିହାତି ଭାବରେ ଡେଣ୍ଟାଲ ଟେକ୍ନୋଲୋଜିରେ ଡିପ୍ଲୋମା କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର ଏବଂ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ କଥା ଯଦି କହିବା, ଏଜ୍ ରହିଛି 65 ଇୟର୍ସ। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଆପଣଙ୍କୁ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। ଦେନ୍ ରହିଛି ଷ୍ଟାଫ୍ ନର୍ସ। ଏଥିପାଇଁ ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ GNM କିମ୍ବା BSc nursing, ଯାହାକି 3 ବର୍ଷର କୋର୍ସ ରହିଛି, ସେ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏଠି ମଧ୍ୟ କ୍ୟାରିୟର ଆସେସମେଣ୍ଟ ରହିଛି, ସେଇ 10thରୁ 20%, +2ରୁ 30% ଏବଂ ଆପଣଙ୍କର GNM କିମ୍ବା BSc ନର୍ସିଂରୁ 50% ମାର୍କ। ତ ଏହାକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ମେଡ଼ିକାଲ ଅଫିସର ରହିଛି, ଯାହାକି UPSC ପାଇଁ। ଏଥିପାଇଁ ଭ୍ୟାକାନ୍ସି ରହିଛି ଗୋଟିଏ। ଆଉ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ MBBS କରିଥିବା ଦରକାର। ଆପଣଙ୍କର ରିଲେଟେଡ଼ ସବଜେକ୍ଟରେ ନିହାତି ଭାବରେ MBBS କରିଥିବା ଦରକାର। ତା ସହିତ ଏଜ୍ କଥା ଯଦି କହିବା, 65 ଇୟର୍ସ ରହିଛି ଏବଂ ସ୍କେଲ୍ ଅଫ୍ ପେ ରହିଛି 50,400 ଟଙ୍କାରୁ ଆରମ୍ଭ। ଦେନ୍ ଏହା ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି 11/10/2018 10ଟା AM ବେଳେ ରହିଛି DTU କେଉଁଝରରେ। ଦେନ୍ ରହିଛି ମେଡ଼ିକାଲ ଅଫିସର SNCU ପାଇଁ। ଏଥିପାଇଁ ମଧ୍ୟ ସେମ୍ ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି 11/10/2018 ଦିନ 10ଟା ବେଳେ DTU କେଉଁଝରରେ। କିଛି ଗୁଡ଼ିଏ ପଦବୀ ରହିଛି, ଆପ୍ଲାଏ କରିବାକୁ ପଡ଼ିବ। କିଛି ଗୁଡ଼ିଏ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତେଣୁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରୁ ଆପଣ ଦେଖିବେ, ଦେନ୍ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଯାହା ରହିଛି ସେଇ ଅନୁସାରେ ଆପ୍ଲାଏ କରିବେ। ଯେଉଁଥିପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ସେଥିପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଜଏନ୍ କରିବେ। ଦେଖନ୍ତୁ, ବହୁତ ସାରା ବିଭିନ୍ନ ପ୍ରକାରର ପୋଷ୍ଟ ବାହାରିଛି। ତ ଆପଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିନେବେ ଏବଂ ଆପ୍ଲାଏ କରିବେ। ଏଠି ଆପ୍ଲିକେସନ୍ ଫର୍ମାଟ୍ ରହିଛି, ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପସନ୍ରେ ଦେଇଦେବି। ପୁଣି ଥରେ କହି ରଖୁଛି, ସେଇ ଆଡ଼ଭର୍ଟାଇଜମେଣ୍ଟରୁ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିନେବେ ଏବଂ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିବେ ଏବଂ ଯାହା ବି ଡକୁମେଣ୍ଟସ୍ ଆପଣଙ୍କର ଅଛି, କ୍ୱାଲିଫିକେସନ୍ ଡକୁମେଣ୍ଟ, ତା ସହିତ ଆପଣଙ୍କର ମନେ ରଖିଥାନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଦେବେ ତା'ର ଭ୍ୟାଲିଡ଼ିଟି ଥିବା ଦରକାର। ତା ସହିତ ଆପଣଙ୍କର ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ଗୋଟିଏ ଦେବେ, ଯେଉଁଥିରେ କି ପୋଷ୍ଟାଲ ଷ୍ଟାମ୍ପ 25 ଟଙ୍କିଆର ଗୋଟିଏ ଲଗାଇବେ। ତା ସହିତ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ର ଗୋଟିଏ ଜେରକ୍ସ ଦେବେ, ଯାହାକି ଫଟୋ କପି ସେଲ୍ଫ ଆଟେଷ୍ଟେଡ଼ ହୋଇଥିବା ଦରକାର। ତା ସହିତ passport size colour self attested photograph ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇକି ଏହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ରହିଛି ଆଡ୍ରେସ୍ ରହିଛି Chief District Medical and Public Health Officer cum DMD NHM, Keonjhar. PIN ରହିଛି 758001। ତା ସହିତ ଶେଷ ତାରିଖ ରହିଛି 15/10/2018 5ଟା PM, ଅର୍ଥାତ୍ 15/10/2018 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଏହାକୁ ଆପଣ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତା ସହିତ ଯେତେବେଳେ ଆପଣ ଆପ୍ଲାଏ କରିବେ, ଖାମ ଉପରେ ଆପଣଙ୍କୁ ଇଣ୍ଡିକେଟ୍ କରିବାକୁ ପଡ଼ିବ ଯେ ପୋଷ୍ଟ ଆପ୍ଲାଏଡ଼୍ ଫର୍ ଡ୍ୟାସ୍। ତ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟର ନାଁ ଲେଖିବେ। ତା ସହିତ ଏଠି ରେସିଡେଣ୍ଟ କଥା ମଧ୍ୟ ସେ କହିଦେଇଛି। ଆପଣଙ୍କ ଯେଉଁ ରେସିଡେଣ୍ଟ ଯେଉଁ ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ନା କାହିଁକି, ଆପଣ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ସେଇ ରେସିଡେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଥିବା ଦରକାର, ଅର୍ଥାତ୍ 6 ମନ୍ଥସ୍ ମଧ୍ୟରେ ସେଟା ଆପଣ ତହସିଲ ଅଫିସରୁ ଇସ୍ୟୁ କରିକି ଆଣିଥିବା ଦରକାର। ତା ସହିତ କହି ରଖୁଛି, ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ପଢ଼ିବେ, ତାପରେ ଆପ୍ଲାଏ କରିବେ। ଆଉ ଯେଉଁଗୁଡ଼ାକ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ସେଗୁଡ଼ାକ ଯେଉଁ ଡେଟ୍ରେ ରହିଛି, ସେଇ ଡେଟ୍ରେ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟ ପଢ଼ନ୍ତୁ। ଯେତେବେଳେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।